ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ, 2 ଜଣ ସିଆରପିଏଫ୍ ଯବାନ ଆହତ। ମେଡିକାଲରେ ଚାଲିଛି ଚିକିତ୍ସା। ବିସ୍ଫୋରଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ବିଳମ୍ବିତ ରାତିରେ ଭୁବନେଶ୍ୱର ପାହାଳ ନିକଟରେ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି। ଦେବୀ ଦର୍ଶନ ପାଇଁ ଯାଉଥିବା ମଣିଷଙ୍କର ଏକାଠି ଜଳିଲା ଜୁଇ। କେନ୍ଦୁଝର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ତବ୍ଧ ହୋଇଯାଇଛି ସାନଖେମୁଣ୍ଡିର ପୋଡ଼ାମାରି ଏବଂ ବତାଗଡ଼ ଗାଁ। ମୟୂରଭଞ୍ଜ ବେଢ଼ାକୁତର ଗାଁରେ ପହଞ୍ଚିଲେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ଶ୍ରମିକ। ଫୁଲତୋଡ଼ା ଦେଇ ସ୍ୱାଗତ କଲେ ଗ୍ରାମବାସୀ। ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ ଉତ୍ସାହିତ ପରିବାର ଲୋକ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଫେରିଛନ୍ତି 4 ଜଣ ଶ୍ରମିକ। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେରୋଲ ଏବଂ ମଛଲିପଟ୍ଟନମ ଅତିକ୍ରମ ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଚାଷ ପାଇଁ ଗାଁରେ ବାଜିଲା ଡେଙ୍ଗୁରା। ଧରାକୋଟ ବ୍ଲକରେ ମରୁଡ଼ି ଘୋଷଣା ସହ କ୍ଷତିପୂରଣ ଦାବି କରିବାକୁ ଏକାଠି ହେଲେ ଚାଷୀ। ବର୍ଷା ଅଭାବରୁ ଏକର ଏକର ଜମିରେ ଉଜୁଡ଼ି ଯାଇଛି ଧାନ ଚାଷ। ଏବଂ ଓଡ଼ିଶା ଘରକୁ ଦଖଲ କରିଛି ଆନ୍ଧ୍ର। କୋଟିଆ ଉପରସେମ୍ପି ଗାଁରେ ବିଜୁ ପକ୍କା ଘରେ ପୋଷ୍ଟ ଅଫିସ ଖୋଲିଛି ପଡ଼ୋଶୀ ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରି ଆନ୍ଧ୍ର ଫଳକ ଖୋଲିଲେ ପଟାଙ୍ଗୀ ତହସିଲଦାର।